ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରି କି। ସାରା ଦେଶରେ ତେଲ ଦରରେ ନିଆଁ ଲାଗିଛି। ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ 100 ଉପରେ ଟପିଛି ତେଲ ଦର, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ହୁ ହୁ ହୋଇ ତେଲ ଦର ବଢୁଛି। ବର୍ତ୍ତମାନ କରୋନାର ସମୟ, ଏ ସମୟ ଭିତରେ ତେଲ ଦର ବଢ଼ିବା କୋଉଟା କୋଉଠି ଗ୍ରାହକଙ୍କ ପକେଟକୁ ବାଧୁଛି, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ତେଲ ଦରରେ ନିଆଁ। ତେଲ ବଜାରରେ ବର୍ତ୍ତମାନ ସମୟରେ ନିଆଁ ଲାଗିଛି ଏବଂ ଇଏ ନିଆଁ ଲାଗିବା ଫଳରେ ବର୍ତ୍ତମାନ କରୋନାର ସମୟ ଏବଂ ଅନେକ ବ୍ୟକ୍ତି ଆର୍ଥିକ ଦୁରାବସ୍ଥା ଦେଇକି ଗତି କରୁଛନ୍ତି। ଏଭଳି ସମୟରେ ଯେତେବେଳେ ତେଲ ଦର 100 ଟପିବ, ସେ ସମୟରେ ପକେଟକୁ ନିଶ୍ଚିତ ରୂପେ ବାଧିବ, ଯାହାକୁ ନେଇକି ଗ୍ରାହକଙ୍କ ଭିତରେ ଅସନ୍ତୋଷ ରହିଛି। ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ 100 ଉପରେ ରହିଛି ପେଟ୍ରୋଲ ଦର ଏବଂ ଯାହାଫଳରେ କି ଲୋକଙ୍କୁ ବେଶ ବାଧୁଛି। ଏବଂ ଏ ବେଲଗାମ ତେଲ ଦର ହେବା ୟା ପଛର କାରଣ କ'ଣ ରହୁଛି, ତାକୁ ନେଇକି ଆମେ ବୁଝିବା ପରବର୍ତ୍ତୀ ସମୟରେ। କିନ୍ତୁ ତେଲ ଦର ବଢ଼ିବା, ଯେଉଁ ତେଲ ଦର କିଛି ବର୍ଷ ପୂର୍ବରୁ 70 ଥିଲା, ବର୍ତ୍ତମାନ ସମୟରେ ହଠାତ୍ 100 ପରେ ରହିବା, ପେଟ୍ରୋଲ ଦର ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟଗୁଡ଼ିକରେ ଆମେ ଦେଖୁଛୁ ପାଖାପାଖି 100 ଉପରେ ରହିଛି। ଡିଜେଲ ଦର ସମାନ ରୂପେ 57, 97 ଏବଂ 98 ରହିଛି। ଏବଂ ଇଏ ଦର ବଢ଼ିବା ଫଳରେ ବର୍ତ୍ତମାନ ସମୟରେ ଇଏ ଗ୍ରାହକଙ୍କୁ ବେଶ ବାଧୁଛି। କାରଣ ଯଦିଓ ୟାକୁ ବୁଝିବା କଥା କି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବା, ବିଶେଷ କରି ଏଥିରେ ଯେଉଁ ଭ୍ୟାଟ୍ ଲଗାଯାଉଛି ବା ସେଣ୍ଟ୍ରାଲ ଏକ୍ସାଇଜ ଲଗାଯାଉଛି ବା ଏକ୍ସାଇଜ ଡ୍ୟୁଟି ରହୁଛି, ଯାହାଫଳରେ କି ଗୋଟେ ବଡ଼ ସୋର୍ସ ରହୁଛି ଗଭର୍ଣ୍ଣମେଣ୍ଟ ନିକଟରେ ବା ସରକାରଙ୍କ ନିକଟରେ, ଇଏ ଗୋଟେ ବଡ଼ ସୋର୍ସ ବା ବଡ଼ ମାଧ୍ୟମ ଆଣିବାର ଇଣ୍ଟରେଷ୍ଟ। କିନ୍ତୁ ବର୍ତ୍ତମାନ ସମୟରେ ତେଲ ଦର ବଢ଼ିବା ବା ଇଏ କୋଉଟା କୋଉଠି ସାଧାରଣ ଲୋକଙ୍କୁ ବାଧୁଛି। କିନ୍ତୁ କାହିଁକି ଦର ବଢୁଛି, ତାକୁ ମଧ୍ୟ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ସମୟରେ ଆଜି ମଧ୍ୟ ଆମେ ଦେଖୁଛୁ ଓଡ଼ିଶାରେ କି 30ଟି ଜିଲ୍ଲାରେ ତେଲ ଦର ବା ପେଟ୍ରୋଲ ଦର 100 ଉପରେ ରହିଛି। ସେଭଳି ଭାବେ 14 ରାଜ୍ୟରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର କୋଉଠି 100 ପାଖାପାଖି ରହିଛି ତ ଆଉ କୋଉଠି 100 ଉପରେ ରହିଛି। ବିଭିନ୍ନ ମେଟ୍ରୋ ସିଟିଜ୍ ଗୁଡ଼ିକର ତେଲ ବା ପେଟ୍ରୋଲ ଏବଂ ଡିଜେଲ ଦର କ'ଣ ରହିଛି, ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ନିକଟରେ ଦେଖାଉଛୁ। ଦିଲ୍ଲୀରେ ପେଟ୍ରୋଲ ଦର 99 ଟଙ୍କା 86 ପଇସା ରହିଛି। ସେଭଳି ଭାବେ ବାକି ଯେଉଁ ମେଟ୍ରୋ ସିଟିଜ୍ ଗୁଡ଼ିକ ରହୁଛି, ସେଠି ମଧ୍ୟ ଆପଣ ଦେଖିପାରୁଥିବେ, ମୁମ୍ବାଇରେ 105 ଟଙ୍କା ପେଟ୍ରୋଲ ଦର ରହିଛି, 105 ଟଙ୍କା ଉପରେ। ଏବଂ ଏଇଭଳି ଭାବେ ଯଦି ଦିଲ୍ଲୀ କଥା ଦେଖନ୍ତୁ, ପେଟ୍ରୋଲ କଥା ରେ ପେଟ୍ରୋଲ ଏବଂ ଡିଜେଲ କଥା ଦେଖନ୍ତୁ କିମ୍ବା ମୁମ୍ବାଇ କଥା କୁହନ୍ତୁ, ଇଏ ହେଉଛି ଡିଜେଲ ଦର ବା ପେଟ୍ରୋଲ ଦର ଆମେ ଦେଖାଉଛୁ। ଦିଲ୍ଲୀରେ 99 ଟଙ୍କା 86 ପଇସା ରହିଛି। ଇଏ ହେଉଛି ପେଟ୍ରୋଲ ଦର। ଡିଜେଲ ଦର 89 ଟଙ୍କା 36 ପଇସା ରହିଛି ଦିଲ୍ଲୀରେ ଏବଂ ପ୍ରତ୍ୟେକ ରାଜ୍ୟରେ 100 ପାଖାପାଖି। ମୁମ୍ବାଇରେ ପେଟ୍ରୋଲ ଦର 105 ଟଙ୍କା 92 ପଇସା ରହିଛି, କାରଣ ସେଠାରେ ଭ୍ୟାଟ୍ ମଧ୍ୟ ଅଧିକ ନିଆଯାଉଛି। ଡିଜେଲ ଦର 96 ଟଙ୍କା 91 ପଇସା ରହିଛି। ଏ ହେଉଛି ମୁମ୍ବାଇର ଦର। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ରହିଛି। ସେଭଳି ଭାବେ ଡିଜେଲ ଦର ରହିଛି 93 ଟଙ୍କା 91 ପଇସା। ଏବଂ କୋଲକାତାରେ ପେଟ୍ରୋଲ ଦର 99 ଟଙ୍କା 84 ପଇସା ରହିଛି। ସେଭଳି ଭାବେ ଡିଜେଲ ଦର ରହିଛି 92 ଟଙ୍କା 27 ପଇସା। ଇଏ ବର୍ତ୍ତମାନ ସମୟରେ ବିଭିନ୍ନ ଯେଉଁ ମେଟ୍ରୋ ସିଟିଜ୍ ଗୁଡ଼ିକ ରହିଛି, ସେଠାରେ କେମିତି ରହିଛି, ତାକୁ ନେଇକି ଆମେ ଦେଖୁଛୁ ଦର। କାରଣ ଯେମିତି କହିଲି, ସବୁ ସହରରେ 100, କେଉଁଠି ପାଖାପାଖି 100 ତ କେଉଁଠି 100 ଉପରେ ରହୁଛି। ଇଏ ପେଟ୍ରୋଲ ଏବଂ ଡିଜେଲ ଦର କେମିତି ରହୁଛି ଏବଂ କେଉଁ ଆକାରରେ ଆମେ ପଇସା ଦେଇକି 100 ଟଙ୍କା ବା ପାଖାପାଖି 100 ଟଙ୍କା ଦେଉଛୁ, ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ସେ ଦର ବା ସେ ହିସାବ ବୁଝାଇବାକୁ ଚାହୁଁଛୁ। ପେଟ୍ରୋଲ ଦର ବର୍ତ୍ତମାନ ସମୟରେ ଲିଟର ପିଛା ଅଛି ଆଭରେଜ 100 ଟଙ୍କା 72 ପଇସା। ଏ 100 ଟଙ୍କା 72 ପଇସା ହେଉଛି କେମିତି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ବେସ୍ ପ୍ରାଇସ୍ ରହିଛି 40 ଟଙ୍କା 95 ପଇସା। ଇଏ ହେଉଛି ପେଟ୍ରୋଲର ବର୍ତ୍ତମାନ ସମୟରେ ବେସ୍ ପ୍ରାଇସ୍। କେନ୍ଦ୍ର ଟ୍ୟାକ୍ସ ନେଉଛି, ଯାହାକୁ ଏକ୍ସାଇଜ୍ ଡ୍ୟୁଟି ବୋଲି କୁହାଯାଉଛି, 32 ଟଙ୍କା 90 ପଇସା। ଇଏ ଯାଉଛି ସିଧାସଳଖ କେନ୍ଦ୍ରର ପକେଟକୁ। ରାଜ୍ୟର ଟ୍ୟାକ୍ସ ବା ଭାଟ୍ ରହୁଛି 23 ଟଙ୍କା 57 ପଇସା। ଇଏ ହେଉଛି ରାଜ୍ୟର ଭାଗ, ରାଜ୍ୟ ପେଟ୍ରୋଲରେ ନେଉଛି। ଡିଲର କମିଶନ 3 ଟଙ୍କା 30 ପଇସା ରହିଛି ପ୍ରତି ଲିଟର। ଇଏ ହେଉଛି ଦର ବା ଦାମ। ଏବଂ ଡିଜେଲ ଦର କେମିତି ରହିଛି ବର୍ତ୍ତମାନ ସମୟରେ? 97 ଟଙ୍କା 45 ପଇସା। ଇଏ ଯଦି ଆଭରେଜ ଆମେ ଧରିବା, ତାହେଲେ ଡିଜେଲ ଦର କେମିତି ହେଉଛି? 97 ଟଙ୍କା। ବେସ୍ ପ୍ରାଇସ୍ 42 ଟଙ୍କା 70 ପଇସା ରହୁଛି ପାଖାପାଖି ଡିଜେଲ ଏବଂ କେନ୍ଦ୍ର ଟ୍ୟାକ୍ସ ନେଉଛି ଏଥିରେ 31 ଟଙ୍କା 80 ପଇସା। ଇଏ ହେଉଛି କେନ୍ଦ୍ରର ଭାଗ ବା କେନ୍ଦ୍ର ଏଥିରେ ଏକ୍ସାଇଜ୍ ଡ୍ୟୁଟି ନେଉଛି। ରାଜ୍ୟ ଟ୍ୟାକ୍ସ ନେଉଛି 20 ଟଙ୍କା 85 ପଇସା ଡିଜେଲ ଦରରେ ଏବଂ ଯେଉଁଠି ଡିଲର କମିଶନ ନେଉଛି 2 ଟଙ୍କା 11 ପଇସା ଡିଜେଲରେ। ଇଏ ସମାନ ଭାବେ ମିଶି ଯେଉଁଭଳି ଭାବେ ଦର ଆସି ପହଞ୍ଚୁଛି 100 ଟଙ୍କା ଏବଂ 97 ଟଙ୍କା ପାଖାପାଖି ଡିଜେଲରେ ଏବଂ ପେଟ୍ରୋଲରେ ହେଉଛି 100 ଟଙ୍କା ପାଖାପାଖି 72 ପଇସା ଆଭରେଜ ଯଦି ଆମେ ଧରିବା। ୟା ଭିତରେ ଆଉ ଏକ ପ୍ରାଇସ୍ ମଧ୍ୟ ମିଶିଥାଏ, ସେ ହେଉଛି ଫ୍ରେଟ୍ ବା ଯାହାକୁ ଟ୍ରାନ୍ସପୋର୍ଟ ଚାର୍ଜ ବୋଲି କୁହାଯାଏ ବା ପରିବହନ ଚାର୍ଜ ବୋଲି କୁହାଯାଏ, ଯେଉଁଥିରେ 0.29% ଲଗାଯାଏ। ଏବଂ ଏହି ଆଧାରରେ ଆପଣ ଦେଖିବେ ବା ଯଦି ଭାଗ କରିଦେବେ, ମୋଟାମୋଟି ସେଣ୍ଟର, ଷ୍ଟେଟ୍ ଏବଂ ଡିଲର କମିଶନ ମିଶିଲେ ଆପଣଙ୍କ ପାଖରେ ଏବେ ସୁଦ୍ଧା ପେଟ୍ରୋଲ ପ୍ରାଇସ୍ ହେଉଛି ବା ପେଟ୍ରୋଲର ଦାମ ହେଉଛି 100 ଟଙ୍କା 72 ପଇସା। ସେଭଳି ଭାବେ ଡିଜେଲ ହେଉଛି 97 ଟଙ୍କା 45 ପଇସା। ଏବଂ ଇଏ ହେଉଛି ଟୋଟାଲ ପ୍ରାଇସ୍ ବା ଟୋଟାଲ ଅଙ୍କ କ'ଣ ରହୁଛି, ତାକୁ ନେଇକି ବୁଝିବାକୁ ଆମେ ଚେଷ୍ଟା କରୁଛୁ। ଏବଂ ଇଏ ବର୍ତ୍ତମାନ ସମୟରେ ଦର ବଢ଼ିବା କେବଳ ସାଧାରଣ ଜନତାଙ୍କ ପାଇଁ କଷ୍ଟକର ବ୍ୟାପାର ନୁହଁ, କେବେ କମିବ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଆଶଙ୍କା ରହୁଛି, କାରଣ ଲଗାତାର ଦର ବଢ଼ୁଛି। କିଛି ରାଜ୍ୟ ଦେଖୁଛୁ ଯେଉଁ ରାଜ୍ୟରେ ବର୍ତ୍ତମାନ ସମୟରେ ତେଲ ଦର 100 ଟଙ୍କା ଟପିଛି। ପାଖାପାଖି 14 ସେଭଳି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଯେଉଁଠି ତେଲ ଦର 100 ଟଙ୍କା ଟପିଛି। ରାଜସ୍ଥାନ, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର ଏବଂ କର୍ଣ୍ଣାଟକ କଥା କୁହନ୍ତୁ କିମ୍ବା ଆପଣ ତେଲେଙ୍ଗାନା କଥା କୁହନ୍ତୁ, ଯେଉଁଠି ତେଲ ଦର 100 ଟଙ୍କା ଟପିଛି। ସେଭଳି ଭାବେ ଲଦାଖ କୁହନ୍ତୁ, ଓଡ଼ିଶା, ତାମିଲନାଡୁ, ଲଦାଖ, ସିକିମ୍ ଏସବୁଠି 100 ଉପରେ ରହିଛି ତେଲ ଦର, ଅର୍ଥାତ୍ ସେଞ୍ଚୁରୀ ମାରିଛି ଏଠି ତେଲ ଦର, ଯେଉଁଥିପାଇଁ ଗ୍ରାହକଙ୍କ ପକେଟକୁ ବେଶ ବାଧୁଛି, କାରଣ ବର୍ତ୍ତମାନ ହେଉଛି କରୋନାର ସମୟ। ସିକିମ୍, କେରଳ, ବିହାର ଏବଂ ପଞ୍ଜାବ ଭଳି କିଛି ରାଜ୍ୟରେ ମଧ୍ୟ 100 ଟଙ୍କା ଟପି ସାରିଛି ତେଲ ଦର ଏବଂ ମୁମ୍ବାଇରେ ତ 105 ହେଇଛି, କାରଣ ସେଣ୍ଟର ତାର ଏକ୍ସାଇଜ୍ ଡ୍ୟୁଟି ନେଉଛି ଏବଂ ଷ୍ଟେଟ୍ ମଧ୍ୟ 26% ଭାଟ୍ ଲଗାଇଛି। ରାଜସ୍ଥାନ, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର ଇଏ ହେଉଛି ସେ 14 ରାଜ୍ୟର ତାଲିକା, ଯେଉଁଠି 14 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପାଖାପାଖି 100 ଉପରେ ବା ସେଞ୍ଚୁରୀ ମାରିଛି ପେଟ୍ରୋଲ ଦର, ଯାହାଫଳରେ ଲୋକଙ୍କ ପକେଟକୁ ଏ ବାଧୁଛି। ଯଦିଓ କେନ୍ଦ୍ର ପାଇଁ ଏବଂ ରାଜ୍ୟ ପାଇଁ ରାଜସ୍ୱ ଆଦାୟର ପେଟ୍ରୋଲ ହେଉଛି ଗୋଟେ ବଡ଼ ମାଧ୍ୟମ, ଯାହାଫଳରେ ଆମେ ସମସ୍ତେ ଏକଥାକୁ ବୁଝିଛୁ କି ଯଦି ପେଟ୍ରୋଲ ଡିଜେଲରେ ବା ତେଲ ଦରରେ ଅଧିକ ଟ୍ୟାକ୍ସ ବଢ଼ାଯାଉଛି, ତାହେଲେ ଇଏ ହେଉଛି ବଡ଼ ସୋର୍ସ ରାଜସ୍ୱ ଆଦାୟ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ପାଇଁ। କିନ୍ତୁ ଅଧିକ ରାଜସ୍ୱ ଆଦାୟ କରିବା ଫଳରେ ଯାହା ବାଧୁଛି ପକେଟକୁ ସାଧାରଣ ଲୋକଙ୍କର, ତାକୁ ଭରପାଇ କରିବା ବା ଇଏ ପଇସା ଦେବା ସାଧାରଣ ଲୋକଙ୍କ ପାଇଁ ବାଧୁଛି ବା ବଡ଼ କଷ୍ଟକର ବ୍ୟାପାର ହେଉଛି। ଏବଂ ଆମେ ଯେଉଁଠି ସାଧାରଣ ଜନତା ଭାବରେ ଆଶା ରଖୁଛୁ କି ହୁଏତ ଆଗକୁ କମିପାରେ ପେଟ୍ରୋଲ ବା ଡିଜେଲ ଦର, କିନ୍ତୁ ତା କମିବା ନିକଟ ଭବିଷ୍ୟତରେ ଦେଖାଦେଉନାହିଁ। ଅନ୍ୟପଟେ ଅନ୍ତର୍ଜାତୀୟ ବଜାର କଥା ଆମେ ଯଦି ଦେଖିବା, ଯେତେବେଳେ ବି କେନ୍ଦ୍ର ଉପରକୁ ପ୍ରଶ୍ନ ଆସିଥାଏ, ସେ ସମୟରେ କେନ୍ଦ୍ର ସବୁବେଳେ କହିଥାଏ କି କ୍ରୁଡ୍ ଅଏଲ୍ ବା ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଅଧିକ ରହିଛି। କିନ୍ତୁ ଏକଥାକୁ ସମସ୍ତେ ଅନୁଭବ କରିଛନ୍ତି କି ସେଣ୍ଟ୍ରାଲ ଏକ୍ସାଇଜ ବା ଇଏ ଯେଉଁ ଡ୍ୟୁଟି ଲଗାଯାଇଥାଏ ବା ସେଣ୍ଟର ଯେଉଁ ଟ୍ୟାକ୍ସ ଲଗାଇଥାଏ, ସେ ଟ୍ୟାକ୍ସ ସେଣ୍ଟରରୁ ଅଧିକ ଭାଗ ଦିଆଯାଉଛି ବା ଆମେ ଯେଉଁ ପଇସା ଦେଉଛୁ ସେଣ୍ଟରକୁ ଅଧିକ ଯାଉଛି, ଯେଉଁଥିପାଇଁ ଏ ଦର ବଢ଼ୁଛି। ଏବଂ ଭାବନ୍ତୁ, ଯେତେବେଳେ 2014 କଥା ଆମେ ଯଦି ହିସାବକୁ ନେବା, ତାହେଲେ 2014ରେ ସେଣ୍ଟର ଟ୍ୟାକ୍ସ ଲାଗୁଥିଲା ମାତ୍ର 16% ଏବଂ ବର୍ତ୍ତମାନ ସମୟରେ ସେ ପ୍ରତିଶତ ବଢ଼ି ସେଣ୍ଟରର ଟ୍ୟାକ୍ସ 37%ରେ ପହଞ୍ଚିଛି, ଯେଉଁଥିପାଇଁ ଲଗାତାର ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ତେଲ ଦର ବଢ଼ିଛି। ମେରୁ ଆମେ ଜୁଲାଇ ପର୍ଯ୍ୟନ୍ତ ଯଦି ହିସାବ କରିବା, 35 ଥର ତେଲ ଦର ବଢ଼ିଲାଣି। ୟା ପଛରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ ରହୁଛି, ତାକୁ ନେଇକି ଆମେ ଆଗାମୀ ସମୟରେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା, ସାଧାରଣ ଜନତା ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି, ଗ୍ରାହକଙ୍କ ପକେଟକୁ ବାଧୁଛି। କ'ଣ କହୁଛନ୍ତି ଗ୍ରାହକ, ଆସନ୍ତୁ ଶୁଣିବା।
ଆଜ୍ଞା, ବର୍ବାଦ ହେଇଗଲୁଣୁ ଆଜ୍ଞା, ପଇସା ନାହିଁ ପକେଟରେ ଆଜ୍ଞା। ଆଜିର ଡେଟ୍ରେ ଆପଣ ସିଚୁଏସନ୍ ଦେଖନ୍ତୁ, ଦିନକୁ ଟଙ୍କାଟି ବଢ଼ିବାଟା ଗ୍ୟାରେଣ୍ଟେଡ଼। ଯେଉଁମାନେ ରାତି ପାଇଲେ ତାଙ୍କର ଫ୍ୟାମିଲି ଗୁଜୁରାଣ ମେଣ୍ଟେଇବେ କେମିତି ନା ତେଲ ପକେଇବେ କେମିତି ଆଜ୍ଞା? କରୋନାର ଯେଉଁ ନାଁରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ହେଉଛି, ଆମ ଭଳିଆ ଜେନେରାଲ ଲୋକ ଡିପ୍ରେସନରେ ପଳେଇଗଲୁଣୁ। ଆମ ପାଖରେ ଆଲ୍ଟରନେଟ୍ ଦୁଇଟା ହିଁ ଜିନିଷ ଅଛି, ଏଇଦର ଆମେ ସୁସାଇଡ଼ କରିଦେବୁ, ନହେଲେ ତ ଆମେ ନେଇଯାଏ ଆଜ୍ଞା, ନହେଲେ ଗଭର୍ଣ୍ଣମେଣ୍ଟ ରେଭଲ୍ୟୁସନ୍ କରିବାକୁ ପଡ଼ିବ।
ବହୁତ ଆଜ୍ଞା, ଜନଜୀବନର ବହୁତ ପ୍ରଭାବ ପଡ଼ିଛି। ଯେମିତିକି ଗୋଟେ ଲୋକ ଗାଡ଼ି ଖଣ୍ଡେ ବାହାର କରିକି ଯାଇକି ଟିକେ ବୁଲିବା ପାଇଁ, କିଛି ସୋକ୍ କରିବା ପାଇଁ କି ବୁଲିବା ପାଇଁ ଟିକେ ଯେଉଁ ଥିଲା, ସେଇ ତାର ଆଶା ଭାଙ୍ଗି ଯାଉଛି ବର୍ତ୍ତମାନ। କାରଣ ଆକାଶ ଛୁଆଁ ରେଟ୍ 101 ଟଙ୍କା 73 ପଇସାରେ ପହଞ୍ଚିଲାଣି। ଏମିତିକି ନାହିଁ, ପ୍ରତ୍ୟେକ ଦିନ ଦିନ ପରେ ଦିନ ପରେ ଦିନ ବଢ଼ୁଛି। ଏହାକୁ କେତେରେ ପହଞ୍ଚିବ ବୋଲି ଲୋକମାନଙ୍କର ମନର ଗୋଟେ ଛାନିଆ।
ଆଜ୍ଞା, ବହୁତ ବାଧୁଛି ହେଲା। କେନ୍ଦ୍ର ସରକାର ଏ ଯେଉଁ ବୈମାତୃକ ମନୋଭାବ ପୋଷଣ କରି ପେଟ୍ରୋଲରେ ଅହେତୁକ ମୂଲ୍ୟ ବୃଦ୍ଧି ବହୁତ ବାଧୁଛି, ଖାଉଟିଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଆଉ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିଲା ପରେ ସବୁ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି। ଆ ପାଇଁ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଉ।
ତେବେ ସାଧାରଣ ଜନତାଙ୍କର ଏ ଦାବି ହେଉଛି କି କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ବଡ଼ କଥା, କେନ୍ଦ୍ର ସରକାର ଧ୍ୟାନ ଦେବେ କ'ଣ? କେନ୍ଦ୍ର ସରକାର ବା ଯେବେଠୁ ଏନଡିଏ ସରକାର ଆସିଲେଣି, ସେବେଠୁ ତେଲ ରୂପରେ ଲଗାମ ଲାଗିପାରୁନି ନା ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାର ଦାମ, ତାର ଦର ହୁ ହୁ ବଢ଼ୁଛି, ତା ଉପରେ କୌଣସି ବି ଲଗାମ ଲାଗିପାରୁଛି। ୟାକୁ ନେଇକି ବିରୋଧୀ ମଧ୍ୟ ଲଗାତାର ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ କହୁଛନ୍ତି କି କାରଣ ଆମେ ଦେଖିଛୁ ସେ ତଥ୍ୟ, ଯେତେବେଳେ ୟୁପିଏ ସରକାର ଥିଲା, ସେ ସମୟରେ କ୍ରୁଡ୍ ଅଏଲ ବ୍ୟାରେଲ ପିଛା $108 ଥିଲା, କିନ୍ତୁ ସେ ସମୟରେ ଯେଉଁମାନେ ଖାଉଟି ଥିଲେ, ଗ୍ରାହକ ଥିଲେ, ସେମାନେ 70ରୁ 72 ଟଙ୍କା ଭିତରେ ଲିଟର ପାଉଥିଲେ ଏବଂ ବର୍ତ୍ତମାନ ହଠାତ୍ 100 ଟଙ୍କାରେ ପହଞ୍ଚିବା ସାଧାରଣ ଜନତାଙ୍କୁ ବାଜୁଛି। କିନ୍ତୁ ୟାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି। କ'ଣ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ିବା ଦ୍ୱାରା ସେଥିରେ ଆଫେକ୍ଟେଡ଼ କିଏ ହେଉଛି? ସାଧାରଣ ଲୋକ ଆଫେକ୍ଟେଡ଼ ହେଉଛନ୍ତି, ମଧ୍ୟବିତ୍ତ ପରିବାର ଆଫେକ୍ଟେଡ଼ ହେଉଛନ୍ତି, ଗରିବ ଲୋକ ଆଫେକ୍ଟେଡ଼ ହେଉଛନ୍ତି। 7 ବର୍ଷ ଧରି ଅର୍ଥନୀତିର ବିକାଶ ହେବ ବୋଲି କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଗୋଟିଏ କିଛି ନୂଆ ମେଗା ପ୍ରୋଜେକ୍ଟ ଭାରତବର୍ଷରେ ହେଇଛି? କେବଳ ମୁଷ୍ଟିମେୟ ବେପାରୀଙ୍କର ଫାଇଦା ହେଇଛି। 35% ତାଙ୍କର ଇନକମ୍ ବଢ଼ିଛି କର୍ପୋରେଟ୍ ହାଉସ୍ର, ଅଥଚ ସେଇମାନଙ୍କର ଟ୍ୟାକ୍ସ କମାଯାଉଛି। ଅଥଚ ଇଆଡ଼େ ପ୍ରତିଦିନ ପେଟ୍ରୋଲ ଡିଜେଲ ପ୍ରାଇସ୍ କରିକି ଗରିବ ଲୋକ, ମଧ୍ୟବିତ୍ତ ଶ୍ରେଣୀ ଲୋକ ଉପରେ ଟ୍ୟାକ୍ସ ବସେଇ ଚାଲିଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କି କାହିଁକି ତେଲ ଦର ଲଗାତାର ବଢୁଛି, କାରଣ ତେଲ ଦର ଯେତେବେଳେ ବଢୁଛି ସେ ସମୟରେ ଆମେ ଦେଖୁଛୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି ତାର ଦାମ ମଧ୍ୟ ହୁ ହୁ ହୋଇ ବଢୁଛି। କିନ୍ତୁ ୟାକୁ ନେଇକି ଲଗାତାର ଆମେ ଦେଖୁଛୁ ଲୋକମାନେ ରାଜରାସ୍ତା ଉପରକୁ ଆସୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ବିରୋଧ କରୁଛନ୍ତି, କିନ୍ତୁ ତେଲ ଦର କମିବାର ନାଁ ହିଁ ନେଉନି, କାରଣ ବାଧୁଛି ତ ସାଧାରଣ ଜନତାଙ୍କ ପକେଟକୁ। ନବନିର୍ମାଣ କୃଷକ ସଂଗଠନ ଆଗାମୀ ଦିନରେ ଚେତାବନୀ ଦେଇଛି କି ରାଜରାସ୍ତାକୁ ଓହ୍ଲାଇବ, ପେଟ୍ରୋଲ ପମ୍ପକୁ ଆସିବ ଏବଂ ପ୍ରତ୍ୟେକ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବ, ବିଦ୍ରୋହ ପ୍ରଦର୍ଶନ କରିବ। ଆସନ୍ତୁ ଶୁଣିବା।
ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଲୋକମାନେ ଆଜି କାମଦାମ ବନ୍ଦ କରି ବସିଥିବା ସମୟରେ ବର୍ତ୍ତମାନ ଯେଉଁ ଆକାରରେ ରନ୍ଧନ ଗ୍ୟାସ୍ ନେଇକି ପେଟ୍ରୋଲ ଡିଜେଲ ଖାଇବା ତେଲ ବଢ଼ୁଛି, ୟା ବିରୋଧରେ ଆଗାମୀ ଦିନ ଯୋଉଟା ଲଢ଼େଇ ହେବ। ଆସନ୍ତା କାଲିଠୁ ସବୁ ଜାଗାରେ ସାଇକେଲ ସଚେତନ କରିକି ଆମେ ବୁଲିକି ସମସ୍ତଙ୍କୁ ପେଟ୍ରୋଲ ପମ୍ପ ମାଲିକ ତା ସହିତ ଥାନାରେ ଆମେ ଜଣେଇବୁ, ଅବଗତ କରିବୁ। ଆଉ ଆସନ୍ତା 13 ତାରିଖ ଦିନ ଯେଉଁ ଆକାରରେ ଡିଜେଲ ପେଟ୍ରୋଲ ବଢ଼ୁଛି ତା ବିରୋଧରେ ସାରା ଓଡ଼ିଶାର ପେଟ୍ରୋଲ ପମ୍ପ ମାନଙ୍କୁ ଆମେ ନିବେଦନ କରୁଛୁ, ଗୋଟେ ଦିନ ବନ୍ଦ ଡାକରା ଦେଉଛୁ। ସକାଳ 6ଟାରୁ ସନ୍ଧ୍ୟା 6ଟା ବନ୍ଦ ରହିବ। ଏଥିରେ ସମସ୍ତେ ଓଡ଼ିଶାର ସବୁ ବର୍ଗର ଲୋକ ଏଥିରେ ସହଯୋଗ କରନ୍ତୁ, ଏ ଆନ୍ଦୋଳନ ସଫଳତା କରନ୍ତୁ।
ତେବେ ୟାକୁ ନେଇକି ଆମେ ଆଲୋଚନା କରିବା କି ବର୍ତ୍ତମାନ ସମୟରେ ୟା ପଛରେ କାରଣ କ'ଣ ରହୁଛି। ଯଦିଓ ଅଙ୍କ ଆମେ ସମସ୍ତେ ବୁଝୁଛୁ କି ବେସ୍ ପ୍ରାଇସ୍ କ'ଣ ରହୁଛି, ସେଣ୍ଟରର ଏକ୍ସାଇଜ୍ ଡ୍ୟୁଟି କ'ଣ ରହୁଛି, ଭ୍ୟାଟ୍ କ'ଣ ରହୁଛି, ଡିଲର ମାନେ କେତେ ପଇସା ନେଉଛନ୍ତି, କିନ୍ତୁ ପ୍ରମୁଖ କାରଣ କି ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ସେତେ ଅଧିକ ନାହିଁ ବା କ୍ରୁଡ୍ ଅଏଲର ପ୍ରାଇସ୍ ସେତେ ଅଧିକ ନାହିଁ କି କାହିଁକି ଏ ତେଲ ଦର ବଢ଼ୁଛି, ଆଗାମୀ ଦିନରେ ତେଲ ଦର କମିବ ନା ନାହିଁ, ପ୍ରମୁଖ ଫ୍ୟାକ୍ଟର କ'ଣ ରହୁଛି ଏବଂ ସାଧାରଣ ଜନତାଙ୍କୁ କେମିତି ବାଧୁଛି, ଏ ସବୁ ଦିଗକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ ଲାଟ ଯୋଡ଼ି ହୋଇଛନ୍ତି। ଶ୍ରୀ ଲାଟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମୁଁ ଆସିବି ସାର୍, ଆପଣଙ୍କର ପ୍ରତିକ୍ରିୟା ନେବି, ଯେହେତୁ ଆପଣ ଏ ସଂଗଠନ ସହିତ ଜଡ଼ିତ, କ'ଣ ଫ୍ୟାକ୍ଟର ଦେଖନ୍ତି କାହିଁକି ତେଲ ଦର ଲଗାତାର ବଢୁଛି, ତାକୁ ନେଇକି ମୁଁ ଆସିବି ଆଲୋଚନା କରିବି। କିନ୍ତୁ ପ୍ରଥମେ ଯିବାକୁ ଚାହିଁବି ଆମ ସହିତ ଅବନୀ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଅବନୀ, ବର୍ତ୍ତମାନ କରୋନାର ସମୟ ଆମେ ସମସ୍ତେ ଜାଣିଛୁ, ଅନେକ ଲୋକଙ୍କର ଆର୍ଥିକ ଦୁରାବସ୍ଥା ଦେଇକି ଅନେକ ଲୋକ ଯାଉଛନ୍ତି। ଏଭଳି ସମୟରେ ଯେତେବେଳେ ତେଲ ଦର ଲଗାତାର ବଢୁଛି ସେ ସମୟରେ ପେଟ୍ରୋଲ ପକେଇବେ କେମିତି, ପେଟ୍ରୋଲ ପମ୍ପକୁ ଯିବା ପାଇଁ ଲୋକଙ୍କୁ ଡର ଲାଗୁଛି, ସାଧାରଣ ଜନତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଉଛି ଏବଂ ଏଇ ଯେଉଁ ବୃଦ୍ଧି ହେଉଛି, ପେଟ୍ରୋଲ ଯଦି କହିବା କେଉଁଦିନ 30 ପଇସା, କେଉଁଦିନ 35 ପଇସା। ଆଜି ଯେମିତି 35 ପଇସା ବୃଦ୍ଧି ପାଇଛି। ଆଜି ଯଦି ରାଉରକେଲା କଥା କହିବା ତାହେଲେ 101 ଟଙ୍କା 72 ପଇସା ହେଉଛି ରାଉରକେଲା ରେଟ୍। ଆମେ ଯଦି କହିବା, ଆମେ ବର୍ତ୍ତମାନ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ଅଛୁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ରେଟ୍ ବୃଦ୍ଧି ପାଉଛି, ଆଜି ଯଦି କହିବା 101 ଟଙ୍କା 72 ପଇସା ହେଇଛି ଏବଂ 35 ପଇସା ଆଜି ବଢ଼ିଛି। ସେହିପରି ସ୍ପିଡ୍ ପେଟ୍ରୋଲର ଯଦି କହିବା 104 ଟଙ୍କା 86 ପଇସା ଏବଂ 35 ପଇସା ବୃଦ୍ଧି ପାଇଛି। ସେହିପରି ଭାବରେ ଡିଜେଲ ଯଦି କହିବା, ଆଜି ରାଉରକେଲାରେ 98 ଟଙ୍କା 34 ପଇସା ଅଛି ଏବଂ 4 ତାରିଖ ଦିନ ପେଟ୍ରୋଲରେ 36 ପଇସା ବଢ଼ିଥିଲା, ସ୍ପିଡ୍ ପେଟ୍ରୋଲରେ 36 ପଇସା ଏବଂ ଡିଜେଲରେ 20 ପଇସା ବୃଦ୍ଧି ପାଇଥିଲା। ଏବଂ ଗତ 2 ତାରିଖ ଯଦି କହିବା ପେଟ୍ରୋଲରେ 35 ପଇସା ଏବଂ ସ୍ପିଡ୍ ପେଟ୍ରୋଲରେ 35 ପଇସା ବୃଦ୍ଧି ପାଇଥିଲା। ତେବେ ଆମ ସହିତ ଏଠି କିଛି ସହରବାସୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଏଇ ଯେଉଁ ଆଜି ବି ବୃଦ୍ଧି ପାଇଛି, ଏଇ ଯେଉଁ ବାରମ୍ବାର ବୃଦ୍ଧି ପାଉଛି, ଆପଣ ଜଣେ ସହରବାସୀ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେଉଁପରି ଭାବେ ବୃଦ୍ଧି ପାଇଛି ଯେଉଁ ପେଟ୍ରୋଲ ଦାମ ଏବଂ ଡିଜେଲ ଦାମ, ଏହାର ସମସ୍ତ କ୍ଷେତ୍ରରେ ଏହାର ଗୋଟେ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଏହାଦ୍ୱାରା କ'ଣ ଯେଉଁ ଟ୍ରାନ୍ସପୋର୍ଟିଂ କଷ୍ଟ ବଢ଼ୁଛି, ଏହାଦ୍ୱାରା ଯେତିକି ଅତ୍ୟାସାମଗ୍ରିକ ପଦାର୍ଥ, ଯାହାକି ଆମର ଖାଇବା ପଦାର୍ଥ, ପନିପରିବା ଏବଂ ସବୁ କ୍ଷେତ୍ରରେ ଏହାର ବିଶେଷ ଭାବେ ପ୍ରଭାବ ପଡ଼ିଛି। ଆଜି ଆମେ ସମସ୍ତେ ହନ୍ତସନ୍ତ ଭାବେ ପଡ଼ିଛୁ। ଯେଉଁମାନେ ବିଶେଷ କରି ଯେଉଁମାନେ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଏହାଦ୍ୱାରା ବିଶେଷ ପ୍ରଭାବିତ। କାରଣ ସାଧାରଣତଃ ଦେଖିବେ ତେଲ ମସଲା ହେଉ କି ପନିପରିବା ହେଉ କିମ୍ବା କୌଣସି ଗମନାଗମନ ସୁବିଧା ଆଜ୍ଞା
ଗାଡ଼ି ଚଲାଇବାରେ କ'ଣ ଅସୁବିଧା ହେଉଛି? ଗାଡ଼ି ଚଲାଚଳରେ, ଗାଡ଼ି, ବାଇକ୍ ବା କାର୍ ନେଲାବେଳେ?
ନା, ଗାଡ଼ି ନେବା ତ ଗାଡ଼ି ତ ଆମେ ନେବାକୁ ସମର୍ଥ ହେଉନୁ। ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଆମେ ପହଞ୍ଚିଛୁ, ଗାଡ଼ି ଚଲାଇବା ଆମ ପାଇଁ ଗୋଟେ ଅସମ୍ଭବ ହେଇପଡ଼ୁଛି।
ସେଥିପାଇଁ ଆମର ଅନେକ ସମୟରେ କିଛି ଗୋଟେ କିଛି ପ୍ରସ୍ତାବ ବି ଥାଏ ଯେ ଯେପରି ଯେମିତି ଆମର ଯେଉଁ କୁକିଂ ଗ୍ୟାସ୍ ଉପରେ ଗୋଟେ ରଖାହେଇଛି ଯେ କେତୋଟି କୁକିଂ ଗ୍ୟାସ୍ ପରେ ଯେଉଁ ସବସିଡ଼ି ମିଳୁଛି, ତା ଉପରକୁ ସବସିଡ଼ି ମିଳୁନି। ସେହିପରି ଯଦି କିଛି ଗୋଟେ ଏଠି କରାଯାଇ ପାରନ୍ତା ପେଟ୍ରୋଲ ଡିଜେଲରେ, ଅନେକ ଲୋକ ଯେଉଁମାନେ ଗରିବ ମଧ୍ୟବିତ୍ତ ଶ୍ରେଣୀ ଲୋକ, ସେମାନେ କମ୍ ପଇସା ଯେଉଁଟା ସେମାନେ ତାକୁ ଗ୍ରହଣ କରିବେ, ଅନ୍ୟମାନେ ବେଶୀ ନେଇପାରିବେ। ତ ଏଇଟା ହେଇପାରିଲେ ଅନେକଟା ଲାଭବାନ ହୁଅନ୍ତା। ଆଉ ଗୋଟେ କଥା ମୁଁ କହିବି, ବିଶେଷ କରି ଯେଉଁମାନେ ଆମେ ହେଉଛୁ ଅବସରପ୍ରାପ୍ତ କର୍ମଚାରୀ, ଆମ ପାଖରେ କୌଣସି ଅନ୍ୟ ସୋର୍ସ ଅଫ୍ ଇନକମ୍ ନାହିଁ। ଆମ ପାଖରେ ଇଭିନ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁମାନେ ଅବସରପ୍ରାପ୍ତ, ତାଙ୍କର କୌଣସି ପେନସନ୍ ବି ନାହିଁ। ତେଣୁ ସେମାନଙ୍କର ଯାହା ସେଭିଙ୍ଗସ୍ ଥିଲା, ସେମାନେ ମଧ୍ୟ ପୋଷ୍ଟ ଅଫିସରେ ରଖିବା, ଅନ୍ୟ କୌଣସି ରଖିଛନ୍ତି। ସରକାର
ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ କ'ଣ କହିବେ ଯେ ରେଟ୍ ବଢୁଛି?
ଅତ୍ୟନ୍ତ ଦୁଃଖଦାୟକ ଘଟଣା ସାର୍। ୟା ଯୋଗୁଁ ଆମର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହୁଛି, କ୍ଷୀର ହେଲା, ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ଯେଉଁଗୁଡ଼ାକ ଆମର ମିକ୍ସଚର୍, ସାବୁନ, ଏସବୁ ଜିନିଷ ଯେଉଁ ଘର ଘର ବୁଲେଇ ଲୋକ ବିକ୍ରି କରୁଥିଲେ, ସେମାନେ ଏବେ ବାଇକ୍ରେ ସେସବୁ ଜିନିଷ ଦେଇପାରୁନାହାନ୍ତି କି ଦୋକାନରେ ମଧ୍ୟ ଦେଇପାରୁନାହାନ୍ତି। ଦ୍ୱିତୀୟତଃ ମୁଁ ଗୋଟେ କଥା କହିବି ଆଜ୍ଞା, ମୁଁ ରିଟାୟାର୍ଡ଼ ହେଇଗଲିଣି, ସିନିୟର ସିଟିଜନ୍। ଆମେ ବାଇକ୍ରେ ସେତେବେଳେ ଚାକିରି କରୁଥିଲା ବେଳେ ଯା ଆସ କରୁଥିଲୁ ସ୍ୱଳ୍ପ ଦରମାରେ, ଏବେ ସ୍ୱଳ୍ପ ଆମର ପେନସନ୍ରେ ବହୁତ କଷ୍ଟରେ ଆମେ ବାଇକ୍ ଯେତେବେଳେ ବାହାର କରିବାକୁ ବାହାରୁଛୁ, ଆଖିରୁ ଲୁହ ଝରିଯାଉଛି। ଗୋଟେ ସମୟ ଥିଲା ଆନନ୍ଦରେ ଆମେ ସବୁ ମାର୍କେଟିଂ କରୁଥିଲୁ, ନିଜ ନାତି ନାତୁଣୀମାନଙ୍କୁ ବଜାରକୁ ନେଇକି ତାଙ୍କୁ ସ୍କୁଲକୁ ନେଇକି ଛାଡ଼ୁଥିଲୁ, ବଜାରକୁ ନେଇକି ବୁଲେଇ ପାରୁଥିଲୁ। ତାହା ସମ୍ଭବ ହେଇପାରୁନି। ଟିକେ ବୁଲାବୁଲି କରିବା ଗୋଟେ ବାଇକ୍ ଦ୍ୱାରା ବା କାର୍ ଦ୍ୱାରା ଜମା ସମ୍ଭବ ହେଇପାରୁନି। ଏହା ଅତ୍ୟନ୍ତ ଦୁଃଖଦାୟକ। ମଧ୍ୟବିତ୍ତ ପରିବାର ହେଲା, ଗରିବ ଲୋକମାନେ ହେଲା, ତାଙ୍କର ତ କଥା ନ କହିବା ବରଂ ଭଲ। ଅତ୍ୟନ୍ତ ଦୁଃଖରେ, ଅତ୍ୟନ୍ତ କଷ୍ଟରେ ଆମେ ଚଳୁଛୁ। ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଡେଲି ପେଟ୍ରୋଲ ରେଟ୍ ବଢୁଛି।
ଏହା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ନିହାତି ଇଏ ହେଉଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯୋଉଠି ଆପଣ ଶୁଣୁଛନ୍ତି କି ଆଖିରୁ ଲୁହ ଝରୁଛି।
ଏଭଳି ପରିସ୍ଥିତି।
ଏବଂ ସାଧାରଣ ଲୋକଙ୍କ କଥା ଭାବନ୍ତୁ, ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସୁଛନ୍ତି, ସେମାନଙ୍କ କଥା ଚିନ୍ତା କରନ୍ତୁ। ଅବନୀ, ବହୁତ ବହୁତ ଧନ୍ୟବାଦ। ରାଉରକେଲାର କିଛି ଗ୍ରାହକ ଯେଉଁମାନେ ଥିଲେ, ସେମାନଙ୍କର ପ୍ରତିକ୍ରିୟା ଦଉଥିଲେ ରାଉରକେଲାରୁ ଅବନୀ। ଏବଂ ବର୍ତ୍ତମାନ ଆମେ ଯିବା ସିଧାସଳଖ ସଞ୍ଜୟ ଲାଟଙ୍କ ପାଖକୁ। ସଞ୍ଜୟ ଲାଟଙ୍କ ଠାରୁ ଏହା ପଛର କ'ଣ ରହୁଛି ବାସ୍ତବ କାରଣ ଜାଣିବାକୁ ଚାହିଁବି। ସାର୍, ଆପଣଙ୍କୁ ମୁଁ ଆଲୋଚନାକୁ ଆଣିବାକୁ ଚାହୁଁଛି। ବର୍ତ୍ତମାନ ସମୟରେ ଦେଖୁଥିଲେ କିଛି ପ୍ରତିକ୍ରିୟା, ଯଦି ଆପଣ ଶୁଣିପାରୁଥିବେ, ସାଧାରଣ ଲୋକ କହୁଥିଲେ ଡର ଲାଗୁଛି। ଯେତେବେଳେ 100 ଟଙ୍କା ଲିଟର ପିଛା ହବ, ସେ ସମୟରେ ପେଟ୍ରୋଲ ପମ୍ପକୁ ଯିବା ତ ଦୂରର କଥା, ଗାଡ଼ି ଛୁଇଁବାକୁ ବି ଡର ଲାଗୁଛି। ଲାଗୁଛି ଭବିଷ୍ୟତରେ ଗାଡ଼ି ଚଳାଇବା ସମ୍ଭବ ହେଇପାରିବନି ସାର୍।
ଲୋକଙ୍କୁ ବାଧୁଥିବ ନିଶ୍ଚିତ, କିନ୍ତୁ ଆମେ ଯଦି ଏହାର କାରଣକୁ ବିଶ୍ଳେଷଣ କରିବା, ଗତ ବର୍ଷ ମହାମାରୀ ସମୟରେ 1 ଏପ୍ରିଲ 2020 ଠାରୁ ଆଜି ପର୍ଯ୍ୟନ୍ତ ମୋଟାମୋଟି ଦାମ ଯଦି ବଢ଼ିଛି 31 ଟଙ୍କା 50 ପଇସା ଲିଟର ପିଛା। ଆକୁ ଯଦି ଭାଙ୍ଗିକି ଆପଣ ଦେଖିବେ, 11 ଟଙ୍କା 50 ପଇସା ପାଖାପାଖି ତୈଳ କମ୍ପାନୀ ନେଉଛି, 10 ଟଙ୍କା ପେଟ୍ରୋଲରେ ରାଜ୍ୟ ସରକାର ଏବଂ 10 ଟଙ୍କା କେନ୍ଦ୍ର ସରକାର ଟିକସ ବୃଦ୍ଧି ନାଁରେ। ତ ଯଦି ମହାମାରୀ ମୁକାବିଲା ପାଇଁ ଟିକସ ବୃଦ୍ଧି ହେଇଛି, ତ ନିଶ୍ଚିତ ଭାବରେ ବୋଝ ତ ହବ ହିଁ ସେଟା।
ଆଜ୍ଞା ସାର୍, ମହାମାରୀ ନାଁରେ ଟିକସ ବୃଦ୍ଧି ହେଉଛି ଯେ, କିନ୍ତୁ ଆମେ ଯେତେବେଳେ ପୂର୍ବରୁ ଦେଖୁଥିଲୁ, ବୁଝୁଛି ସାଧାରଣ ଜନତା ହିସାବରେ ବି ଆମେ ବୁଝିପାରୁଛୁ, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ କିମ୍ବା ସେଣ୍ଟର କଥା କୁହନ୍ତୁ, ବଡ଼ ସୋର୍ସ ଥାଏ ରାଜସ୍ୱ ଆଦାୟର, ସେ ହେଉଛି ପେଟ୍ରୋଲ ଡିଜେଲରୁ କି ଆପଣମାନେ ଟ୍ୟାକ୍ସ ନେଇପାରିବେ। କିନ୍ତୁ ସାଧାରଣ ଲୋକଙ୍କ କଥା ସାର୍ ଚିନ୍ତା କରିବାର ଆବଶ୍ୟକତା ରହୁଛି ନା ନାହିଁ? ଏକ ତ କରୋନା ସମୟ, ଲୋକମାନେ ବହୁତ ସଂଖ୍ୟାରେ ଚାକିରି ହରାଉଛନ୍ତି, ରୋଜଗାର ହରାଉଛନ୍ତି, ସେ ସମୟରେ 100 ଟଙ୍କା ଲିଟର ପିଛା ହେଲେ କେମିତି ସାର୍ ଚଳିପାରିବ? ମୁସ୍କିଲ ହେଇଯିବ ଆଗକୁ।
ଏକଦମ ଠିକ କଥା ମ୍ୟାଡ଼ାମ। ଏଇ ପରିସ୍ଥିତିରେ ଯେତେବେଳେ ଲୋକଙ୍କ ପାଖରେ ଚାକିରି ନାହିଁ, ରୋଜଗାର ନାହିଁ, ତା ଉପରେ ସବୁଠୁ ବଡ଼ ଜିନିଷ କ'ଣ, ଡିଜେଲଟା ହଉଛି ଟ୍ରାନ୍ସପୋର୍ଟେସନ ଫ୍ୟୁଏଲ। ଆପଣ ଗୋଟେ ଆଲପିନ ଠାରୁ ଆରମ୍ଭ କରି ଗୋଟେ ଏରୋପ୍ଲେନ ପର୍ଯ୍ୟନ୍ତ ସବୁ ଜିନିଷରେ ଟ୍ରାନ୍ସପୋର୍ଟେସନରେ ଡିଜେଲ ଖର୍ଚ୍ଚ ହବ ଏବଂ ନିଶ୍ଚିତ ଭାବରେ ସବୁ ଜିନିଷ ମହଙ୍ଗା ହବ। ଡିଜେଲର ଦାମ ବଢିବାର ଅର୍ଥ ହିଁ ହେଉଛି ସବୁ ଜିନିଷର ଦାମ ବଢିବା।
ଆଜ୍ଞା, କିନ୍ତୁ ସାର୍ ପ୍ରମୁଖ ଫ୍ୟାକ୍ଟର କ'ଣ ଦେଖନ୍ତି? କାହିଁକି ଲଗାତାର ଆମେ ଦେଖୁଛୁ କିଛି ବର୍ଷ ଧରି ପେଟ୍ରୋଲ ଡିଜେଲ ଦର ଏକଦମ ଆକାଶ ଛୁଆଁ ରହୁଛି? ପ୍ରମୁଖ କ'ଣ କ'ଣ ଫ୍ୟାକ୍ଟର ରହୁଛି ଯାହା ୟା ପଛରେ କାମ କରୁଛି?
ଦିଟା ଫ୍ୟାକ୍ଟର ହିଁ ପେଟ୍ରୋଲ ଡିଜେଲର ଦରକୁ ଏଫେକ୍ଟ କରେ। ଗୋଟେ ମୂଳ ଫ୍ୟାକ୍ଟର ଯାହା ଯୋଗୁଁ କି ପ୍ରତିଦିନ ଦର ଚେଞ୍ଜ ହୁଏ, ସେଟା ହଉଛି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରର ବୃଦ୍ଧି କିମ୍ବା ହ୍ରାସ, ଟଙ୍କାର ଡଲାର ତୁଳନାରେ ଦୁର୍ବଳ ହବା କିମ୍ବା ଷ୍ଟ୍ରଙ୍ଗ ହବା ବା ଏକ୍ସଚେଞ୍ଜ ରେଟ୍ ଯୋଉଟାକୁ ଆମେ କହୁ। ଏଇ ଦିଟା ହଉଛି ମୂଳ କାରଣ ତେଲର ରେଟ୍ ବୃଦ୍ଧି ପାଇଁ।
ସାର୍, ବୃଦ୍ଧି ହେବା ତ ଦେଖୁଛୁ, କିନ୍ତୁ ହ୍ରାସ ହେବା ସେତିକି, ଯେତିକି ବୃଦ୍ଧି ହେବା ଆମେ ଦେଖିପାରୁଛୁ ବା ଅନୁମାନ କରିପାରୁଛୁ, ହ୍ରାସ ହେବା ସେତିକି ସାମ୍ନାକୁ ଆସୁନି।
ମ୍ୟାଡ଼ାମ, 1 ଏପ୍ରିଲ 2020ରେ ଯଦି 68 ଟଙ୍କା ଥିଲା, ତାହେଲେ ହ୍ରାସ ବି ନିଶ୍ଚିତ ହେଇଛି। ତା ପୂର୍ବରୁ 80 ଟଙ୍କା ଛୁଇଁଥିଲା। ସୋ ହ୍ରାସ ବି ହେଇଛି। କିନ୍ତୁ ଏଇ ଯୋଉ ଆପଣ କଥାଟି କହିଲେ ସେଟା ଠିକ ଯେ ତୈଳର ଟିକସ ଉପରେ ବା ତୈଳରୁ ରାଜସ୍ୱ ଆଦାୟ କରିବାର ଯୋଉ ନୀତି ବା ଯୋଉ ନିର୍ଭରତା ରାଜ୍ୟର ହଉ ବା କେନ୍ଦ୍ରର ହଉ, ତୈଳ ରେଭିନ୍ୟୁ ଉପରେ ନିର୍ଭରତା ଯେତେ ବେଶୀ ଅଛି, ଏଟାକୁ ଧୀରେ ଧୀରେ କରି କମାଇବାକୁ ପଡିବ ସରକାର ମାନଙ୍କୁ, ଅଲଗା ବାଟରୁ ରେଭିନ୍ୟୁ ଜେନେରେଟ କରିବାକୁ ପଡିବ। ତେବେ ହିଁ ତୈଳ ଦର ଗୋଟେ ମାନେ ଏକ୍ସପେକ୍ଟେଡ ଲେଭେଲ ବା ଗୋଟେ ଲୋକଙ୍କର ଆଶା ଅନୁସାରେ ଗୋଟେ ଲେଭେଲରେ ରହିପାରିବ।
ଓକେ, ଆମେ ଆଶା କରିବା କି ସେ ଦିନ ଆସିବ ଯେତିକି ଆମେ ଆଶା କରୁଛୁ ବା କମ୍ ସେ କମ୍ ଆଟଲିଷ୍ଟ ପେଟ୍ରୋଲ ଡିଜେଲ ଦର ଟିକେ ଆସିବ, କମ୍ ରହିବ ବା ତାକୁ ଆମେ କନଜ୍ୟୁମ୍ କରିପାରିବୁ, ଏ ଦିନ ଆସିବ ଆଶା ରଖୁଛୁ। କିନ୍ତୁ ଡିଲର କମିଶନକୁ ନେଇକି ଆପଣଙ୍କର ପଏଣ୍ଟ କ'ଣ ରହିବ, ମୁଁ ସେ ଦିଗକୁ ନେଇକି ଆଲୋଚନା କରିବି। କିନ୍ତୁ ପ୍ରଥମେ ଯିବି, ହୃଷିକେଶ ଅଛନ୍ତି ଆମ ସହିତ, ଜୟପୁରରୁ ଯୋଡ଼ି ହେଇଛନ୍ତି, ହୃଷିକେଶଙ୍କ ସହିତ ଆଲୋଚନା କରିବି। ହୃଷିକେଶ, ଆଜି ସାରା ରାଜ୍ୟରେ 30 ଜିଲ୍ଲାରେ 100 ଟପିଛି ପେଟ୍ରୋଲ ଦର ଏବଂ ଲୋକଙ୍କୁ ବେଶ ବାଧୁଛି। ଜୟପୁରବାସୀଙ୍କର କହିବା କ'ଣ, ଏ ବଢୁଥିବା ତେଲ ଦରକୁ ନେଇକି ସେମାନଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ସୁଶ୍ରୀ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ତେଲକୁ ଛୁଇଁବାକୁ ଏବେ ବର୍ତ୍ତମାନ ଲୋକଙ୍କୁ ଭୟ ଲାଗୁଛି, ଯେହେତୁ ପେଟ୍ରୋଲ ଦର ଆଜି 104 ଟଙ୍କା 85 ପଇସା, ଯାହାକି 100 ପାର କରିବା ପରେ ମଧ୍ୟ ପ୍ରତିଦିନ 35 ପଇସା, 36 ପଇସା, 25 ପଇସା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇକି ଦିନ ମଜୁରିଆ ଖଟିକିଆ ମାନଙ୍କ ଉପରେ ସିଧାସଳଖ ମାଡ଼ ହେଉଛି, ସିଧାସଳଖ ପ୍ରଭାବ ପଡ଼ୁଛି। ବିଶେଷ କରି ତୈଳ ଦର ବଢ଼ିବାରେ ଯେଉଁ ଟ୍ରାନ୍ସପୋର୍ଟିଂ ର ଦର ବୃଦ୍ଧି ହେଉଛି, ତାହାକୁ ନେଇକି ସେମାନଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ ଉପରେ ସିଧାସଳଖ ପ୍ରଭାବ ପଡ଼ିବା ସହିତ ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ସେମାନେ ଯେଉଁ ତାଙ୍କର ଦୈନନ୍ଦିନ ବଜେଟ୍ ଅଛି, ଯେଉଁ ଖାଇବାରେ ବା ଚଳିବାରେ ସେମାନେ ଏବେ କଷ୍ଟରେ ଚଳୁଛନ୍ତି, ଯାହାକୁ ନେଇକି ଏବେ ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି ଖାଉଟି। କ'ଣ କହିବେ ଆଜ୍ଞା, ତୈଳ ଦର ପ୍ରତିଦିନ ବଢ଼ୁଛି, କେନ୍ଦ୍ର ସରକାର ପ୍ରତିଦିନ ତୈଳ ଦର ବଢ଼ାଉଛନ୍ତି, ଯାହାକୁ ନେଇକି ଦିନ ମଜୁରିଆ ଖଟିକିଆମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି, ଏହାକୁ ନେଇକି କ'ଣ କହିବେ?
ଆଉ କିଛି କହିବାର ନାହିଁ ଆଜ୍ଞା, କହିବାର ଦିନ କାଳ ସବୁ ସରିଗଲା ଆଜ୍ଞା। ଗଭର୍ଣ୍ଣମେଣ୍ଟ ଖାଲି ଟାର୍ଗେଟ କରୁଛି କେମିତି ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଏକ୍ସପ୍ଲୋଇଟ୍ କରିବି ଆଉ ମାରିବି। ଆମକୁ କରୋନା ମାରିବା ଦରକାର ନାହିଁ ଆଜ୍ଞା, ଆମେ ଏମିତି ଆଜ୍ଞା ଡିପ୍ରେସନରେ ମରିଯିବୁ ଆଜ୍ଞା। ଏକ ତ ଆମର ସୋର୍ସ ଅଫ୍ ଇନକମ୍ ନାହିଁ। ଆଜି ଆଇଲୁ ତେଲ ପକେଇଲୁ ଟଙ୍କାଟି ବଢ଼ିଗଲା, କାଲିକି ଦେଲା ଟିଭି ଗ୍ୟାସ୍ ରେଟ୍ ବଢ଼ିଯାଉଛି। ଖାଲି ତେଲ ଆକା ଆଉ ଗ୍ୟାସ୍ ଆକା ମିଳିଛି କାହିଁକି ରେଟ୍ ବଢ଼ିବା ପାଇଁ, ଆଉ କିଛି ନାହିଁ କି ଆଜ୍ଞା? ତମେ ତ ଜେନେରାଲ ଲୋକ ଗୋଟେ ଜିନିଷ ଫ୍ରିରେ ଦେଇନ ତମ ଜୀବନରେ। ଜେନେରାଲ ଲୋକ ଗୋଟେ ଜିନିଷ ଫ୍ରିରେ ଦେବ, ତା ନାଁ ହେଉଛି ଟୀକା ଗୋଟେ ଦେବ, ସେଟାକେ ଦେବ, କିଛି ଦେବାର ନାହିଁ। କ'ଣ ଦେଇଛ ଜେନେରାଲ ଲୋକଙ୍କୁ? ଖାଇବାକୁ ତ ମିଳୁନି ଆଜିର ଡେଟ୍ରେ। ବାପା କହୁଛି ପୁଅକୁ ମିଛ କଥା କହୁଛି, ମୋ ପାଖରେ ପଇସା ନାହିଁ ବୋଲି କହୁଛି। ଆମେ ପଇସା ଆଣିବୁ କ'ଣ ଆଜ୍ଞା? ମାସ ମାସ ଧରିକି ଦୋକାନ ବନ୍ଦ କରୁଛୁ, ମାସ ପରେ ଘର ଭଡ଼ା ଦେଉଛୁ, କମ୍ପାନୀର ଜିନିଷ ତାକୁ ପଇସା ଦେବାକୁ ନାହିଁ। ବ୍ୟାଙ୍କର ତ ଆମେ କ୍ରିମିନାଲ ହେଇଗଲୁଣୁ ବିନା କ୍ରାଇମ୍ରେ। ଆଉ ତେଲ ଯେମିତି ବଢ଼ୁଛି ନାହିଁ, ଆଉ କିଛି କରିହେବନି ଆଜ୍ଞା। କେଉଁ ଜିନିଷରେ କଣ୍ଟ୍ରୋଲ ନାହିଁ ଆଜ୍ଞା ଗଭର୍ଣ୍ଣମେଣ୍ଟର।
ବିଶେଷ କରି ଯେଉଁ ଦିନ ମଜୁରିଆ ମାନେ ସେମାନେ ଖଟିକି ଆଣିଲେ 300 ଟଙ୍କା ଆଣିବେ, ସେଥିରେ ଯେଉଁ ଦୈନ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ବଢ଼ୁଛି, ଯାହା ବଜାରକୁ ଗଲେ ପରିବା ହେଉ, ଆଳୁ ହେଉ, ପିଆଜ ହେଉ କି ସେମାନଙ୍କ ଦୈନନ୍ଦିନ ତେଲ ଜିନିଷ ହେଉ କି ଦୈନନ୍ଦିନ ଜିନିଷ ଆଣିବା ପାଇଁ ସେମାନଙ୍କୁ ଏବେ ଅସୁବିଧା ପଡ଼ିଲାଣି। କେମିତି କ'ଣ ଏହାକୁ ନେଇକି କ'ଣ କହିବେ?
ଆ ପାଇଁ କିଛି ସଲ୍ୟୁସନ୍ ନାହିଁ ଆଜ୍ଞା। ଯାହା ବି ଗଭର୍ଣ୍ଣମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟ କିଛି ଷ୍ଟ୍ରଙ୍ଗ ଷ୍ଟେପ୍ସ ନେବାର ଅଛି ଆଜ୍ଞା। ଖାଲି ତେଲ କିରି ଗ୍ୟାସ୍ ରେଟ୍ ବଢ଼େଇଲେ ହେବ କି ଆଜ୍ଞା? ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ସ ନେଉନି, ଖାଲି କଥା କହିଲେ ପ୍ଲେ ନେଉଛି, ଖାଲି ତେଲ ରେଟ୍ ବଢ଼େଇବ ଆଉ ଗ୍ୟାସ୍ ରେଟ୍ ବଢ଼େଇବ, ଅନ୍ୟ କିଛି ସଲ୍ୟୁସନ୍।
ନିଶ୍ଚିତ ରୂପେ ହୃଷିକେଶ, ତେଲ ଦର ବଢ଼ାଯାଉଛି, ଗ୍ୟାସ୍ ଦର ବଢ଼ାଯାଉଛି, ଇଏ ସାଧାରଣ ଜନତାକୁ ବେଶ ବାଧୁଛି। କାରଣ ଗ୍ୟାସ୍ ଦର ବି ଆମେ ଯଦି ଦେଖିବା ନା, ତାହେଲେ ଗତ 8 ବର୍ଷ ଭିତରେ ଗ୍ୟାସ୍ ଦର ମଧ୍ୟ 6 ବର୍ଷ ଭିତରେ ଡବଲ ହେଇଛି। ତେଲ ଦର ମଧ୍ୟ ଆମେ ଦେଖୁଛୁ ଲଗାତାର ବଢୁଛି, ଯାହାକୁ ନେଇକି ଇଏ ସାଧାରଣ ଜନତାଙ୍କର ଅସନ୍ତୋଷ ଆପଣ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ ଜୟପୁର, ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ କିଛି ଖାଉଟିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଶ୍ରୀ ଲାଟ, ପୂର୍ବରୁ ଯାହା ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ଡିଜେଲରେ ଆପଣ ନେଉଛନ୍ତି ପାଖାପାଖି 2 ଟଙ୍କା 11 ପଇସା କମିଶନ ଏବଂ ପେଟ୍ରୋଲରେ ଆପଣ ନେଉଛନ୍ତି 3 ଟଙ୍କା 30 ପଇସା। କିନ୍ତୁ ଯେତେବେଳେ କ୍ରୁଡ୍ ଅଏଲର ପ୍ରାଇସ୍ କମୁଛି ଅନ୍ତର୍ଜାତୀୟ ବଜାରରେ, ସେ ସମୟରେ କ'ଣ କମାଯାଇ ପାରିବନି କି ଇଏ କମିଶନକୁ?
ମ୍ୟାଡ଼ାମ, ଡିଲର କମିଶନ ଯୋଉ ଆକଳନ କରିକି ତିଆରି କରାଯାଇଛି, ଇଏ 2017 ମସିହା ପରଠୁ ଆମର ବୃଦ୍ଧି ହେଇନାହିଁ। ଆପଣ 2017ରେ ଯୋଉ ରେଟ୍ ଥିଲା, ଆପଣ ଚିନ୍ତା କରୁନାହାନ୍ତି, 60 ଟଙ୍କା ରେଟ୍ ବେଳକୁ ଯୋଉ କମିଶନ, 100 ଟଙ୍କା ରେଟ୍ ବେଳକୁ ମଧ୍ୟ ସେଇ କମିଶନ। ସୋ ଆମ କମିଶନ ବୃଦ୍ଧି ହେଇନାହିଁ।
ଆଜ୍ଞା, କିନ୍ତୁ ସାର୍, କୋଉ ସଲ୍ୟୁସନ ଆପଣଙ୍କ ନଜରକୁ ଆସୁଛି ବା ସାମ୍ନାକୁ ଆସୁଛି? କୋଉ ଦିଗ ପ୍ରତି ଧ୍ୟାନ ଦେଲେ ବା କାହା ଉପରେ କାମ କଲେ କମ୍ ସେ କମ୍ ନିକଟ ଭବିଷ୍ୟତରେ ଆମେ ପ୍ରାଇସ୍ ବା ତେଲର ଦର କମିବା ସମ୍ଭାବନା ଥିବା ଦେଖିବାକୁ ପାଇବା? କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର ବା କାହା ଉପରେ କାମ କରିବା ଦରକାର? ଇଏ ଆଶା ତ କମ ସେ କମ ସାଧାରଣ ଲୋକଙ୍କ ପାଖରେ ଥାଉ କି ହଁ, ଭବିଷ୍ୟତରେ ତେଲ ଦର କିଛିଟା କମିବ।
ମ୍ୟାଡ଼ାମ, ଯଦି ଆମେ ବ୍ରଡର ୱେରେ କହିବା, ଭାରତରେ କ୍ରୁଡ ଅଏଲ ଷ୍ଟୋରେଜ କରିବାର ଅପର୍ଯ୍ୟାପ୍ତ ଯଦି ଆମେ କ୍ଷମତା ଡେଭଲପ କରିବା, ଯୋଉଟା କି କେନ୍ଦ୍ରମନ୍ତ୍ରୀ ଆଗରୁ କହିଛନ୍ତି ମଧ୍ୟ, ଯଦି ସେଟା ଡେଭଲପ ହୁଏ, କ୍ରୁଡ ଅଏଲ ଯେତେବେଳେ ଶସ୍ତା ଥାଏ ସେତେବେଳେ ଆମେ ଷ୍ଟୋରେଜ କରିପାରିବା ଅନ୍ୟ ଦେଶମାନଙ୍କ ଭଳିଆ, ଏବଂ ଯେତେବେଳେ ମହଙ୍ଗା ହେଇଯାଏ ସେ ସମୟରେ ଏଇ ଷ୍ଟୋରେଜ କରିଥିବା ତେଲଟାକୁ ଆମେ ବ୍ୟବହାର କରିବା ଆଉ ମହଙ୍ଗାରେ କିଣିବା ନାହିଁ ଯଦି, ତାହେଲେ ଗ୍ରାହକ ଆଶ୍ୱସ୍ତି ପାଇବେ। ଏଇଟା ଗୋଟେ। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଆଉ ଗୋଟେ ସେକ୍ଟର ଅଛି, ଆମେ ସାଧାରଣ ଲୋକଙ୍କଠୁ ସମ୍ପୂର୍ଣ୍ଣ ଟିକସ ନେଇକି 100 ଟଙ୍କାରେ ଦଉଛେ ତେଲ, ଯେବେ କି ବଡ ବଡ ଫ୍ୟାକ୍ଟ୍ରି ମାନଙ୍କୁ ଆମ ରାଜ୍ୟ ବାହାରୁ ଅନ୍ୟ ରାଜ୍ୟରୁ ତେଲ ଆଣିକିରି ସେ 9 ଟଙ୍କା ଶସ୍ତାରେ ରାଜ୍ୟର ଭ୍ୟାଟକୁ ଫାଙ୍କିକିରି 9 ଟଙ୍କା ଶସ୍ତାରେ ସେମାନେ ଏନ୍ଜୟ କରୁଛନ୍ତି। ତାକୁ ମଧ୍ୟ ପ୍ଲଗ୍ କରିବା ଦରକାର। ଯୋଉଠି ଯୋଉଠି ତେଲର ରେଭିନ୍ୟୁକୁ ଏକ୍ସପ୍ଲଏଟ କରାଯାଉଛି ତାକୁ ପ୍ଲଗ୍ କରିବା ଦରକାର, ସୋ that ରାଜସ୍ୱ ପୁରା ଆସିବା ଦରକାର ରାଜ୍ୟ ପାଖକୁ ବା କେନ୍ଦ୍ର ପାଖକୁ। ଆଣ୍ଡ ଯଦି ସମ୍ପୂର୍ଣ୍ଣ ରାଜସ୍ୱ ଆସେ ତାହେଲେ ରାଜ୍ୟ ଓ କେନ୍ଦ୍ର ପ୍ରତିବର୍ଷ ପାଇଁ ଗୋଟେ ଧାର୍ଯ୍ୟ କରିବା ଦରକାର ଯେ ଆମେ ତେଲ ଠାରୁ ଏତକ ହିଁ ରେଭିନ୍ୟୁ ନବୁ, ଆମେ ତେଲକୁ ଓପେନ ରଖିବୁ ନାହିଁ ଯେ ଯେତେବେଳେ ବି ରେଭିନ୍ୟୁ ଲସ୍ ହବ ତେଲ ଉପରେ ଲୋଡ କରିଦେବା। ଏଇ ଯଦି ନୀତିଟାକୁ ଚେଞ୍ଜ କରିବା ଯେ ତେଲ ରେଭିନ୍ୟୁଟାକୁ ରେଷ୍ଟ୍ରିକ୍ଟ କରାଯିବ ଯେ ନାଇଁ ତେଲ ଉପରେ ଆଉ ବୋଝ ପକେଇବା ନାହିଁ, ଅନ୍ୟ ଜିନିଷ ଉପରୁ ରେଭିନ୍ୟୁ ଆଣିବା।
କିନ୍ତୁ ସାର୍, ତେଲ ଦର ଉପରେ ଅନ୍ତର୍ଜାତୀୟ ବଜାର କେତେ ପ୍ରଭାବ ଥିବା ଆପଣ ଦେଖନ୍ତି?
ଅନ୍ତରାଷ୍ଟ୍ରୀୟ ବଜାରର ପ୍ରଭାବଟା ସର୍ବମୋଟ ପ୍ରଥମ ସେଟା। ଅନ୍ତରାଷ୍ଟ୍ରୀୟ ବଜାରର ପ୍ରଭାବଟାକୁ ଆମେ ନାହିଁ କହିପାରିବା ନାହିଁ, କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ବି ବହୁତ ଜିନିଷ ଏମିତି ଅଛି ଯୋଉଟା କି ଆର୍ଟିଫିସିଆଲ ହଉଛି। ଆଜି ଯଦି ଅନ୍ତରାଷ୍ଟ୍ରୀୟ ବଜାର ଦେଖିବା $75, ଏ $75 ହବା କଥା ନୁହଁ। ଆର କାରଣ କଣ? ତୈଳ ଉତ୍ପାଦନ କରୁଥିବା ଦେଶମାନେ ନିଜେ ଗୋଟେ କାର୍ଟେଲାଇଜେସନ କରିଛନ୍ତି, ଗୋଟେ ଗ୍ରୁପ ବନେଇକି ଚୁକ୍ତି କରିଛନ୍ତି ଯେ ଆମେ କେହି ପ୍ରଡକ୍ସନ ଅପର୍ଯ୍ୟାପ୍ତ ବଢେଇବୁ ନାହିଁ କିମ୍ବା ତେଲର ସପ୍ଲାଇକୁ ରେଷ୍ଟ୍ରିକ୍ଟ କରି ରଖିବୁ, ଯାହା ଯୋଗୁଁ ଗୋଟେ ଆର୍ଟିଫିସିଆଲ ସ୍କେରସିଟି କ୍ରିଏଟ ହବ ବା କରିଛନ୍ତି ସେଇଆ ବୋଲି କହିପାରିବା।
ଠିକ ଅଛି। ନିଶ୍ଚିତ ଭାଇ, ଇଏ ପ୍ରମୁଖ ଫ୍ୟାକ୍ଟର ରହୁଛି ଯାହା ପଛରେ କି ତେଲ ଦର ବଢୁଛି। କିନ୍ତୁ ଆମେ ଯଦି ଆମ ପଡ଼ୋଶୀ ଦେଶ କଥା ଦେଖିବା, ପାକିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା, ଆଫଗାନିସ୍ତାନ, ନେପାଳ, ଏଠି ଇଣ୍ଡିଆ କମ୍ପାରେ ଭାରତ ତୁଳନାରେ ଖୁବ୍ କମ୍ ରହିଛି ତେଲ ଦର ଏବଂ ଇଏ ତେଲ ଦର ବଢ଼ିବା ଲଗାତାର ଭାବେ ଖାଉଟିଙ୍କ ପକେଟକୁ ଖୁବ୍ ବାଧୁଛି ଏବଂ ଆଶା କରିବା କି ଏ ଦିଗରେ କେନ୍ଦ୍ର ସରକାର ଧ୍ୟାନ ଦେବେ ଏବଂ ତେଲ ଦର ଯେଉଁ ଲଗାତାର ହୁ ହୁ ହୋଇ ବଢୁଛି, କମ୍ ସେ କମ୍ ଟ୍ୟାକ୍ସ କମେଇଲେ ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେମାନେ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଲାଟଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଇଏ ହେଉଛି ପ୍ରମୁଖ ଦିଗ କି କୋଉଥିପାଇଁ ତେଲ ଦର ବଢୁଛି ଲଗାତାର, କିନ୍ତୁ ତେଲ ଦର ବଢିବା ସାଧାରଣ ଜନତାଙ୍କୁ ବାଧୁଛି। ସେ ଅନ୍ତର୍ଜାତୀୟ ବଜାର ପ୍ରଭାବ ହଉ କିମ୍ବା କ୍ରୁଡ୍ ଅଏଲ୍ କେତିକି ରହିଛି, ଏଥିସହିତ ଟ୍ୟାକ୍ସ କଥା କୁହନ୍ତୁ କିମ୍ବା ଟ୍ରାନ୍ସପୋର୍ଟ ଚାର୍ଜ କଥା କୁହନ୍ତୁ, ଡିଲର କମିଶନ କଥା କୁହନ୍ତୁ, ଏସବୁ ଅଙ୍କ ଆମେ ବୁଝୁଛୁ। କିନ୍ତୁ ସାଧାରଣ ଖାଉଟିଙ୍କର କହିବା କଥା, ଯେତେବେଳେ ବ୍ୟାରେଲ ପିଛା $108 ଥିଲା ସେ ସମୟରେ 70 ଟଙ୍କା ପାଖାପାଖି ତେଲ ଦର ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ 100 ଟପିବା ଏ ସାଧାରଣ ଲୋକଙ୍କ ପକେଟକୁ ବାଧୁଛି ଏବଂ ଆଶା କରିବା ଏଥିପ୍ରତି ସରକାର ବା କେନ୍ଦ୍ର ସରକାର ନିଶ୍ଚିତ ରୂପେ ଧ୍ୟାନ ଦେବେ। ସମୟ ଲେଟ୍ ଷ୍ଟୋରିକି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।